ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ସେହି ସୁଦଶା ବ୍ରତ ପୂର୍ବରୁ କିଭଳି ଆମେ ପ୍ରସ୍ତୁତି ହେବା, ସେହି ବିଷୟରେ ମୁଁ ଏକ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସୁଦଶା ବ୍ରତର ପୂର୍ବ ଦିନରୁ ଘରକୁ ପରିଷ୍କାର କରି ଝାଡ଼ି ନେବା। ସୁଦଶା ଅର୍ଥ ଭଲ ଦଶା। ଭଲ ଦଶା ଆସିବା ପାଇଁ ଆମେ ମା ଲକ୍ଷ୍ମୀଙ୍କୁ ଆବାହନ କରିଥାଉ। ମା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନ ଗୃହ ଦେଖି ଖୁସିରେ ଘରକୁ ଆସିଥାନ୍ତି। ତେଣୁ ଆମେ ଯେତେ ସମ୍ଭବ ପରିଷ୍କାର ପରିଚ୍ଛନ୍ନ କରି ଘରକୁ ଝାଡ଼ିବା। ସେହିଭଳି ଚଟାଣକୁ ମଧ୍ୟ ପରିଷ୍କାର କରି ପୋଛି ନେବା। ସୁଦଶା ବ୍ରତର ପୂଜାକୁ ଯେଉଁଭଳି ନିଷ୍ଠାର ସହ କରୁ, ସେହିଭଳି ପୂର୍ବରୁ ଅତି ନିଷ୍ଠାରେ ପରିଷ୍କାର କରିନେବା। ପୂଜା ଦିନର ପୂର୍ବରୁ ଯେଉଁ ପ୍ରସ୍ତୁତି ବା ଯେଉଁ ପରିଷ୍କାର ପରିଚ୍ଛନ୍ନ ଆମେ କରିଥାଉ ଘର ଦ୍ୱାର, ସେଥିରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଘରକୁ ଆସିଥାନ୍ତି। ଏସବୁ ପୂର୍ବ ଦିନର ପ୍ରସ୍ତୁତି ଗୁରୁଜନମାନଙ୍କ ଠାରୁ ଆମେ ସବୁ ଶିଖିଛୁ। ତେଣୁ ଆମେ ଏସବୁ ପରିଷ୍କାର ପରିଚ୍ଛନ୍ନ ଯଦି କରିବା, ଆମ ପିଲାମାନେ ମଧ୍ୟ ଆମଠାରୁ ସବୁ ଶିଖିକି ପୂଜା କରିବେ। ରୋଷେଇ ଘରର ପରିଷ୍କାର ପରିଚ୍ଛନ୍ନତା ଅତି ଜରୁରୀ। ଯେଭଳି ଘର ଦ୍ୱାର ଝଡ଼ାଝଡ଼ି କରି, ଓଳାଓଳି କରି ଆମେ ପୋଛାପୋଛି କରିନେଲେ, ସେହିଭଳି ତା ପୂର୍ବ ଦିନରୁ ରୋଷେଇବାସ ସାରି ଆମେ ଯେଉଁ ଜାଗାରେ ରୋଷେଇ କରୁଛେ, ସେ କାନ୍ଥ, ଗ୍ୟାସ୍ ପାଖ ପୁରା ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି, ଯେକୌଣସି ଜାଗାରେ ଅଇଁଠା ଲାଗିଥିବ ତାକୁ ଭଲକି ପୋଛି ନେବା। କାରଣ ତା ପରଦିନ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଇଁ ଏଇ ଜାଗାରେ ହିଁ ଆମକୁ ଭୋଗ ପ୍ରସ୍ତୁତି କରିବାକୁ ପଡ଼େ। ସେଥିପାଇଁ ପରିଷ୍କାର କରିବା ଜରୁରୀ। ଅନ୍ୟ ଅର୍ଥରେ କହିବାକୁ ଗଲେ, ରୋଷେଇ ଘରର ପରିଷ୍କାର ପରିଚ୍ଛନ୍ନତାରେ ମା ଲକ୍ଷ୍ମୀ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ସୁଦଶା ବ୍ରତର ପୂଜା ପାଇଁ ଯେଉଁ ସବୁ ଠାକୁର ବାସନ ଦରକାର, ତାକୁ ମଧ୍ୟ ଆମେ ପରିଷ୍କାର କରିକି ଧୋଇ ମାଜି ରଖିବା। ଯେକୌଣସି ଠାକୁର ବାସନ ହେଉ, ଆପଣ ଯାହା ବି ବ୍ୟବହାର କରିବେ, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ସଜାଡ଼ି ରଖିଦେଲେ ତା ପରଦିନ ସକାଳୁ ପୂଜା କରିବାରେ ଆମକୁ ସୁବିଧା ହେବ। ମା ଲକ୍ଷ୍ମୀଙ୍କର ନାଲି ଛିଟ କପଡ଼ା ଓ ଅନ୍ୟାନ୍ୟ ଠାକୁର ବସ୍ତ୍ରକୁ ମଧ୍ୟ ଧୋଇ ଶୁଖାଇ ରଖିଦେବା। ପୂଜା ସାମଗ୍ରୀ ଜିନିଷ ମଧ୍ୟ ଯଦି ଆମେ ଆଗରୁ ସଜାଡ଼ି ରଖିଦେବା, ତାହେଲେ ସକାଳୁ ଆଉ ଖୋଜିବାକୁ ପଡ଼ିବନି। ଗୋଟିଏ ଜାଗାରେ ସବୁ ଆମେ ରଖିଥିବା, ସାଙ୍ଗେ ସାଙ୍ଗେ ପାଇବା ଏବଂ ପୂଜା କରିବାକୁ ସୁବିଧା ହେବ। ଆପଣମାନେ ଗୁଆ ଗୁରୁଜନମାନଙ୍କ ଠାରୁ ବୁଝିକି ସଜାଡ଼ି ରଖିବେ। କାହାର 3ଟି ଗୁଆ ସୁଦଶା ବ୍ରତରେ ପୂଜା ହୁଏ, କାହାର 2ଟି ଗୁଆ ପୂଜା ହୁଏ। ଆଉ ଯେଉଁମାନେ ନୂଆ ସୁଦଶା ବ୍ରତ କରୁଛନ୍ତି, ସେମାନେ 10ଟି ଗୁଆ ପୂଜା କରିଥାନ୍ତି। ତେଣୁ ଆପଣ ସେସବୁ ବୁଝିକି ସଜାଡ଼ିବେ। କଉଡ଼ି ମଧ୍ୟ ସେହିଭଳି ଯାହାର ଯେତୋଟି ଦରକାର ସଜାଡ଼ି ରଖିବେ। ଚନ୍ଦନ, ସିନ୍ଦୁର, ଝୁଣା, ମାଆଙ୍କ ପାଇଁ ଧୂପ, ଦୀପ, ହଳଦୀ, ଗଙ୍ଗା ଜଳ, ଅଗରୁ, ଯାହା ସବୁ ଦରକାର ପ୍ରଥମରୁ ସଜାଡ଼ି ନେବା ବହୁତ ଭଲ। ଆମ୍ବ ଡାଳ, ଦୁବ ବରକୋଳି ପତ୍ର ମା ଲକ୍ଷ୍ମୀଙ୍କର ପୂଜାରେ ତ ପ୍ରଥମରୁ ହିଁ ଦରକାର ହେଇଥାଏ। ତେଣୁ ଆମେ ପୂର୍ବ ଦିନରୁ ତାକୁ ସଜାଡ଼ି ରଖିଦେଲେ ଆମକୁ ସୁବିଧା ହେବ। ଘର ପାଖରେ ଯଦି କଦଳୀ ଗଛ ଅଛି, କଦଳୀ ପତ୍ର କିଛି ସଜାଡ଼ି ମଧ୍ୟ ରଖିଦେବା। କଳସର ତଳେ ଦିଆଯିବା ପାଇଁ ଧଳା ଧାନ, ଫଳରୁ କିଛି ରଖିବା ଯଦି ଫଳ ଭୋଗ କରାଯାଏ। ଆଉ ଛେନା, ଗୁଡ଼, ନଡ଼ିଆ, କଦଳୀ ଚକଟିକି ଯେଉଁ ପ୍ରଥମରୁ ବାଳ ଭୋଗ କରାଯାଏ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ କରିକି ରଖିଦେବା। କଦଳୀ, ନଡ଼ିଆ ଆଉ ଯାହା ଫଳ ମଧ୍ୟ ଆପଣ ସଜାଡ଼ି ନେବେ। ମାଆଙ୍କର ସୁଦଶା ବ୍ରତ ବହି ମଧ୍ୟ ପ୍ରଥମରୁ କାଢ଼ିକି ରଖିଦେବେ। ଆପଣଙ୍କ ଘର ପାଖରେ ଯଦି ଅଁଳା ଗଛ ଅଛି, ତାହେଲେ ଅଁଳା ଡାଳରୁ କିଛି କିମ୍ବା ଅଁଳା ଯଦି ପାଉଛନ୍ତି, ତାହେଲେ ସଂଗ୍ରହ କରି ପୂର୍ବ ଦିନରୁ ରଖିବେ। ମା ଲକ୍ଷ୍ମୀ ଏହି ଅଁଳାରେ ଅତି ଶ୍ରଦ୍ଧା କରିଥାନ୍ତି। ଆପଣ ସୁଦଶା ବ୍ରତ ପୂଜାରେ ଅଁଳା ରଖିପାରିବେ, ନହେଲେ ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିପାରୁଛି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ପଦ୍ମ ଫୁଲକୁ ପୂର୍ବ ଦିନରୁ ସଂଗ୍ରହ କରିବା। ପୂର୍ବ ଦିନରୁ ଗେଣ୍ଡୁମାଳ ମଧ୍ୟ ସଂଗ୍ରହ କରିକି ଆମେ ରଖିନେବା। ମା ଲକ୍ଷ୍ମୀଙ୍କର ଆବାହନରେ ପାଦପଦ୍ମ ଝୋଟି ଆଙ୍କିବା ପାଇଁ ପୂର୍ବ ଦିନରୁ ଅରୁଆ ଚାଉଳକୁ ଭଲ ଭାବରେ ଭିଜାଇ ତାକୁ ବାଟି ନେବା। ମଣ୍ଡା ପିଠା ପାଇଁ ମଧ୍ୟ ଅରୁଆ ଚାଉଳ କିଛି ଭିଜେଇକି ରଖିଦେଲେ ସୁବିଧା ହେବ। ପାଦପଦ୍ମ ଝୋଟିକୁ ଆମେ ପୂର୍ବ ଦିନରୁ ଆଙ୍କିଦେଲେ ପୂଜା ସମୟକୁ ଶୁଖି ଯାଇଥାଏ, ପୂଜା କରିବାରେ ସୁବିଧା ହୁଏ। ପୂର୍ବ ଦିନରୁ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଆମେ ଯେଉଁ ସବୁ ପ୍ରସ୍ତୁତି କରିବା, ସେସବୁ ପରିଷ୍କାର ପରିଚ୍ଛନ୍ନ ହୋଇ ପରିଷ୍କାର ଲୁଗା ପିନ୍ଧିକି ଆମେ ସଜାଡ଼ି ରଖିବା ଭଲ। ଯାହାକୁ ଯେମିତି ଝୋଟି ଅଙ୍କା ଆସେ, ସେହିଭଳି ଶ୍ରଦ୍ଧାରେ ମାଙ୍କ ଆବାହନରେ ପାଦପଦ୍ମ ଝୋଟି ଆଙ୍କିକି ଆମେ ଶୁଖାଇ ନେବା।
ଗୁରୁଜନମାନଙ୍କ ଠାରୁ ଆମେ ଶୁଣିଛୁ ଯେ ଏହି ପାଦପଦ୍ମ ଝୋଟି ଦେଖି ମା ଅତି ଶ୍ରଦ୍ଧାରେ ଘରକୁ ଆସିଥାନ୍ତି, ଖୁସି ହୋଇଥାନ୍ତି। ତେଣୁ ଆମେ ଅତି ଶ୍ରଦ୍ଧାର ସହିତ ନିଷ୍ଠାରେ ଯେଉଁଭଳି ଆମକୁ ଆସୁଛି ସେହିଭଳି ମାଙ୍କର ପାଦପଦ୍ମ ଝୋଟି ଆଙ୍କିଦେବା। ଝୋଟି ଆଙ୍କିଦେଲା ପରେ, ଶୁଖିଗଲା ପରେ ଆପଣ ଦେଖିବେ ଯେକୌଣସି ପ୍ରକାର ଝୋଟି ହେଉ ତାହା ଅତି ସୁନ୍ଦର ଦେଖାଯାଇଥାଏ। ମାଙ୍କର ସୁଦଶା ବ୍ରତ ପୂଜାର ପୂର୍ବ ଦିନରୁ ଯଦି ଆମେ ଘର ମୁଖ୍ୟ ଦୁଆର ମୁହଁ ଆରମ୍ଭ କରି ସବୁ ଦୁଆର ମୁହଁରେ ମାଙ୍କ ପାଦପଦ୍ମ ଝୋଟି ଆଙ୍କିଦେବା, ତାହେଲେ ଶୁଖିଯିବ ଏବଂ ସକାଳୁ ଯେତେବେଳେ ମାଙ୍କୁ ଆମେ ଆବାହନ କରିବା ତାହେଲେ ଆମକୁ ଆଉ ଅସୁବିଧା ହେବନି। ଆମେ ସଙ୍ଗେ ସଙ୍ଗେ ପୂଜା ଆରମ୍ଭ କରି ମାଙ୍କ ପାଦପଦ୍ମ ଝୋଟି ଉପରେ ଫୁଲ ଦେଇ ଶୀଘ୍ର ପୂଜା କରିବା ଆମକୁ ସୁବିଧା ହେଇଯିବ। ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଯେକୌଣସି ଜିନିଷ ଆମେ ସଜାଡ଼ିକି ରଖିବା, ମୁଁ ପୂର୍ବରୁ ମଧ୍ୟ କହିଛି, ଆମେ ପରିଷ୍କାର ପରିଚ୍ଛନ୍ନ ଲୁଗା ପିନ୍ଧି ସଜାଡ଼ିବା। ଝୋଟି ପକାଇବା ମଧ୍ୟ ସେହିଭଳି ପରିଷ୍କାର ପରିଚ୍ଛନ୍ନ ହାତରେ ଏବଂ ପରିଷ୍କାର ପରିଚ୍ଛନ୍ନ ଲୁଗା ପିନ୍ଧି କରିବା। ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତରେ ଏହିଭଳି ଧଳା ଓ ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ପାଇଁ ଗୁରୁଜନମାନେ କହିଥାନ୍ତି। ତେଣୁ ଆପଣଙ୍କ ପାଖରେ ଯଦି ଏହିଭଳି ନାଲି ଧଳାର ଶାଢ଼ୀ ଥାଏ, ତାକୁ ପିନ୍ଧିପାରନ୍ତି। ଯଦି ଧଳା ଓ ନାଲି ରଙ୍ଗର ଶାଢ଼ୀ ନାହିଁ, ତାହେଲେ ହଳଦିଆ ରଙ୍ଗର ଶାଢ଼ୀ ଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ମା ଲକ୍ଷ୍ମୀଙ୍କର ପୂଜାରେ ହଳଦିଆ ରଙ୍ଗ ପିନ୍ଧିପାରନ୍ତି। ବାଳ ଧୂପରେ ଛେନା, ନଡ଼ିଆ, କଦଳୀ, ଗୁଡ଼ ଏସବୁ ଚକଟି ଭୋଗ ଲଗାଯାଏ। କେହି କେହି ତ କେବଳ ଏହି ଛେନା, ନଡ଼ିଆ, ଗୁଡ଼, କଦଳୀକୁ ଚକଟି କେବଳ ସୁଦଶା ବ୍ରତ ପୂଜା ସମାପନ କରିଥାନ୍ତି। ତେଣୁ ଛେନା ଯଦି ଆମେ ପୂର୍ବ ଦିନରୁ କାଟିକି ଠାକୁର ଘରେ ବା ଗୋଟେ ପୂଜା ଜାଗାରେ ଅଲଗା ପରିଷ୍କାର ଜାଗାରେ ରଖିଦେବା, ତାହେଲେ ସକାଳୁ ମଧ୍ୟ ସୁବିଧା ହେବ। ଯଦି ଆପଣ ସକାଳୁ ବି ଶୀଘ୍ର ଉଠିକି ଗାଧେଇ ସାରିକି ଛେନା କାଟିବାକୁ ଚାହାନ୍ତି, ତାକୁ ମଧ୍ୟ କରିପାରନ୍ତି, ଆପଣଙ୍କୁ ଯେଉଁଟା ସୁବିଧା ହେବ। ତେଣୁ ତାକୁ ତ ପୂର୍ବରୁ ଆମେ ପ୍ରସ୍ତୁତି କରି ରଖିବା ନିହାତି ଜରୁରୀ। ଏଠାରେ ଛେନା କାଟିବା ପାଇଁକି ମୁଁ ହାଫ୍ ଲିଟର କ୍ଷୀର ପ୍ରଥମେ ଫୁଟାଇ ଦେଲି। ଭଲ ଭାବରେ ଫୁଟିଯିବା ପରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। କ୍ଷୀର ଫୁଟିଯିବା ପରେ ଲେମ୍ବୁ ଚିପୁଡ଼ିଲେ କ୍ଷୀର ଠିକ୍ ଭାବରେ କଟିଯାଇ ଛେନାଟା ଭଲ ଭାବରେ ହୋଇଥାଏ। ତେଣୁ ଦେଖନ୍ତୁ, ଯେତେବେଳେ ମୁଁ କ୍ଷୀର ଫୁଟିଗଲା ଫାଳେ ଲେମ୍ବୁ ଚିପୁଡ଼ି ଦେଇଥିଲି। ଏବେ ଦେଖନ୍ତୁ, ପୁରା ଛେନା କଟିଯାଇଛି, ପାଣି ଅଲଗା ହେଇଯାଇଛି। ଏହି ଛେନା କାଟିବା ପ୍ରତ୍ୟେକ ଓଡିଆ ଗୃହିଣୀମାନଙ୍କୁ ଭଲ ଭାବରେ ଜଣା। ତଥାପି ଯେଉଁମାନେ ନୂଆ ଝିଅମାନେ ବାହାଘର ନୂଆ ହୋଇଛି, ନୂଆ କରିକି ବ୍ରତ କରୁଛନ୍ତି ବା ନୂଆ ନୂଆ ପୂଜା ସାମଗ୍ରୀ ସଜାଡ଼ୁଛନ୍ତି, ଭୋଗ ସଜାଡ଼ୁଛନ୍ତି, ସେମାନେ ମଧ୍ୟ କିଛି ଦେଖିକି ଶିଖିପାରନ୍ତି। ମୁଁ ଏଇଭଳି ଭାବରେ ଦେଖନ୍ତୁ କିଭଳି ପାଣି ଅଲଗା ହେଇଗଲା, ଛେନା ପୁରା ବାହାରିଗଲା। ମା ଲକ୍ଷ୍ମୀଙ୍କର ପୂଜା ଜାଗାରେ ମଧ୍ୟ ପ୍ରଥମରୁ ଝୋଟି ପକାଇ ନେବା। ପୂଜା ପୂର୍ବରୁ ପ୍ରତ୍ୟେକ ଦୁଆର ମୁହଁରେ ଯେଉଁ ପାଦପଦ୍ମ ଝୋଟି ସେଥିରେ ଫୁଲ ଦେବା। ପୂଜା ଘର ଦୁଆର ମୁହଁରେ ମଧ୍ୟ ଗୋଟିଏ ଛୋଟ କଳସୀ ସ୍ଥାପନ କଲେ ଭଲ। ମା ଲକ୍ଷ୍ମୀଙ୍କୁ ଆବାହନ କରି ସେହି କଳସୀରେ ମଧ୍ୟ କିଛି ଫୁଲ ଦେଇଦେବା। ପୂଜା ଜିନିଷ ଆଗରୁ ସଜଡ଼ା ହୋଇଥିଲେ ଶୀଘ୍ର କଳସ ସ୍ଥାପନା କରି ଆମେ ପୂଜା କରିବା। ମା ଲକ୍ଷ୍ମୀଙ୍କର ପଦ୍ମଫୁଲ ତ ଅତି ପ୍ରିୟ, ତେଣୁ ପୂର୍ବ ଦିନରୁ ସଜାଡ଼ିଲେ ପୂଜାରେ ଲାଗେ। ଯେଉଁ ବ୍ରତ ପୂଜା କରିବା ତାକୁ ହଳଦୀ ପାଣିରେ ଧୋଇ ସାରି ପୂଜା କରିବା ଦରକାର। ବ୍ରତ ପୂଜା କରିବା ପୂର୍ବରୁ ପ୍ରତ୍ୟେକ ଦୁଆର ମୁହଁରେ ଝୁଣା ଧୂପ ବୁଲାଇ ନେବା। ଶୁଦ୍ଧ ଘିଅର ଦୀପ ଜାଳିବା ପାଇଁ ପ୍ରଥମରୁ ଘିଅ ସଜାଡ଼ି ରଖିଦେବା ଭଲ। ସକାଳର ଭୋଗରେ ଛେନା, ନଡ଼ିଆ, କଦଳୀ, ଗୁଡ଼ ଚକଟି ଭୋଗ ଲାଗିଥାଏ। ମଣ୍ଡା ପିଠା ପାଇଁ ମଧ୍ୟ ଅରୁଆ ଚାଉଳର ଚୁନାକୁ ଭଲ ଭାବରେ ଜନ୍ତି ନେବା। ସୁଦଶା ବ୍ରତରେ ଅଧିକାଂଶ ଘରେ ମଣ୍ଡା ପିଠା ହିଁ ଭୋଗ ଲାଗିଥାଏ। ସେଥିପାଇଁ ଅରୁଆ ଚାଉଳ ଆଗରୁ ଭିଜେଇ ଦେଇ ଚୁନା କରି ଏଭଳି ଜନ୍ତି ନେବା। ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତରେ 10ଟି ମଣ୍ଡା ପିଠା ଭୋଗ ଲାଗିଥାଏ। କେହି କେହି 10 ପ୍ରକାର ପୁର ମଧ୍ୟ ଏହି ମଣ୍ଡା ପିଠାରେ ବ୍ୟବହାର କରିଥାନ୍ତି। 10 ପ୍ରକାର ପୁର ନ ମିଳିଲେ କେବଳ ନଡ଼ିଆ, ଗୁଡ଼ କିମ୍ବା ଛେନା ମିଶାଇ ପୁର କରିବେ। 10ଟି ମଣ୍ଡା ପିଠା କରି ମା ଲକ୍ଷ୍ମୀଙ୍କୁ ଭୋଗ ସମର୍ପଣ କରିବେ। ନୂଆ ବ୍ରତ ପୂଜା କରିସାରି 10ଟି ଗଣ୍ଠି ପକାଇ ଏଇଭଳି ହାତରେ ବାନ୍ଧିବେ। ସୁଦଶା ବ୍ରତର ବହିକୁ ଯଦି ଆମେ ଆଗରୁ ସଜାଡ଼ି ରଖିବା, ତେଣୁ ପୂଜା ସମୟରେ ବ୍ରତ କଥା ପଢ଼ିବା ପାଇଁ ଆମକୁ ସୁବିଧା ହେବ। ପୂଜା ଶେଷରେ ପୁଷ୍ପାଞ୍ଜଳି ଦେଇ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା।
ହେ ମା ଲକ୍ଷ୍ମୀ, ଆପଣଙ୍କ ପୂଜା ପ୍ରସ୍ତୁତି ସମସ୍ତେ ଆଗ୍ରହର ସହ କରନ୍ତୁ। ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ବିଷୟରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଦେଖାହେବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।